ମୁଁ ସାର୍ ଟିକେ ନାଁ କ'ଣ କହିଲ? ଘର କେଉଁଠି? ହଁ, କ'ଣ ହେଇଛି ଆପଣଙ୍କର ଭତ୍ତା?
ଭତ୍ତା ଗୋଟିଏ 20-22 ବର୍ଷ, 20-22 ବର୍ଷ ଖଣ୍ଡେ ହବ। ହଁ, ଅଧେ ସିଆଡ଼େ ଅଧିକ। ଅଧେ ସିଆଡ଼େ ଅଧେ ଇଆଡ଼େ।
ତ ଭତ୍ତା ପାଉଛ?
ନା, ଭତ୍ତା ବିଲକୁଲ ପାଇନି।
ଆଉ ଅଧେ କ'ଣ?
ନା, ଇନ୍ଦିରା ଆବାସ କଥା।
ମୁଁ ଇନ୍ଦିରା
ଇନ୍ଦିରା ଆବାସ ପାଇଥିଲ?
ସେ ଇନ୍ଦିରା ଆବାସ କଥା ସେ କହୁଥିଲେ ତ, ନା ମୁଁ ପାଇନି, ପାଇଲି କିଛି
ମାନେ ଆଗରୁ ତମ ନାଁରେ ଇନ୍ଦିରା ଆବାସ ହେଇଥିଲା, ପାଇଛ?
ନା।
କିଛି ପଇସା ପାଇଛ? ସେତେବେଳେ କମ ପଇସା ଥିଲା, 22,000 ଟଙ୍କା ଥିଲା। କେତେ ପଇସା ପାଇଛ?
6,000।
5,000।
କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଆୟବା ପଞ୍ଚାୟତ ଆୟବା ଗ୍ରାମର ରୋଗଗ୍ରସ୍ତ ବାପା ଓ ଝିଅ ଦୀର୍ଘଦିନ ହେଲା ଭତ୍ତା ଅପେକ୍ଷାରେ ଦୁର୍ଦିନରେ ଜୀବନ ବିତାଉଥିବା ଦୁଇ ଜଣ। ଗ୍ରାମର ଚନ୍ଦ୍ରମଣି ମଲ୍ଲିକ ଜଣେ 65 ବର୍ଷ ବୟସ୍କ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ଆଣ୍ଠୁଗଣ୍ଠି ଓ ବାତ ରୋଗରେ ପୀଡ଼ିତ ଅଛନ୍ତି। ସେହିଭଳି ତାଙ୍କ ଝିଅ ମଧ୍ୟ ଛବି ମଲ୍ଲିକ, ତାଙ୍କର ବୟସ 36 ବର୍ଷ, ଦୁରାରୋଗ ଶ୍ୱାସ ରୋଗରେ ପୀଡ଼ିତ ରହି ଅବହେଳିତ ଭାବେ ଜୀବନ ନିର୍ବାହ କରୁଛନ୍ତି। ଏହି ପରିବାରଟି ଆର୍ଥିକ ଦୃଷ୍ଟିରୁ ଅତ୍ୟନ୍ତ ଦରିଦ୍ର ଓ ଦୁସ୍ଥ ଭାବେ ଜୀବନ ବିତାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ବାପ ଝିଅଙ୍କୁ ଆବଶ୍ୟକ ଭତ୍ତା ମିଳିନଥିବାରୁ ତୁରନ୍ତ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି।
ଅଛି, ଏବେ ମିଳିନି ଭତ୍ତା। ଟାର୍ଗେଟ୍ ଆସିନି ବୋଲି ଯେ ବୁଝୁଥିଲୁ, ଭତ୍ତା ଟାର୍ଗେଟ୍ ଆସିଲେ ସେ ପାଇବ ବୋଲି ଅଛି, ଆପ୍ଲାଏ କରିଛି।
ଇନ୍ଦିରା ଆବାସ ଘର ପାଇଥିଲେ?
ଇନ୍ଦିରା ଆବାସ ଘର ପାଇଥିଲା।
ତାର ତ ଏବେ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ଘର ଭାଙ୍ଗି ଯାଇଛି। ତା ପୁଅ ପାଇଥିଲା ଯେଉଁଟା ସେ କରିଛି, ସେ ପାଇଥିଲା ଯେଉଁ କରିନି, କହୁଛି ସରପଞ୍ଚ ନେଲା ପଇସା, ବ୍ଲକରେ ନେଲେ ପଇସା, ଏତିକି ପଇସା, ମୁଁ ଘର କରିପାରିଲିନି। ସମ୍ପୂର୍ଣ୍ଣ କିସ୍ତି ଉଠେଇ ନଥିଲା।
ଏବେ ଆପଣ କ'ଣ ତା ଉପରେ କହୁଛନ୍ତି?
ଭତ୍ତା ତାକୁ ଟାର୍ଗେଟ୍ ଆସିଲେ ଭତ୍ତା ତାକୁ ଦେବା। ତା ଝିଅ ବି ଅକର୍ମଣ୍ୟ ଅଛି, ମୁଁ ଜାଣିଛି। ହେଲା, ଏବେ ତ ଆମ ପାଖରେ କିଛି ଆଉ ଉପାୟ ନାହିଁ ନା। ବ୍ଲକରେ ବୁଝିଲା କହୁଛନ୍ତି ଟାର୍ଗେଟ୍ ନାହିଁ ବୋଲି।
କିଛି ସରକାର ସାହାଯ୍ୟ ତାଙ୍କୁ ମିଳିନାହିଁ କିଛି?
ସରକାର ସାହାଯ୍ୟ ଏବେ ତ ଆମେ ନୂଆ ଆସିଛୁ, କ'ଣ କରାଯିବ ଦେଖିବା, ଚେଷ୍ଟା କରିବା ତା ପାଇଁ ଆଉ।
ଆଜ୍ଞା, ତାଙ୍କ ଯେଉଁ ଆହୁରି ଗୋଟେ ତାଙ୍କ ପରିବାର, ତିନୋଟି ପରିବାର, ତାଙ୍କର ବୁଢ଼ୀ ଲୋକକୁ ସେ ଭତ୍ତା ନାହିଁ, ବୟସ ବୁଢ଼ାର ଭତ୍ତା ନାହିଁ ନା ଝିଅର ଭତ୍ତା ନାହିଁ, ତିନି ଜଣ କିଛି ନାହିଁ।
ସେ ସମୟରେ ତ ସେ ଆପ୍ଲାଏ କରି କମ୍ ବର୍ଷର ଲୋକ ଯେ 60 ଜଷ୍ଟ ହେଉଛି ସେମାନେ ଦେଇଛନ୍ତି। ଆଗକୁ ତ ହରିଜନ ଲୋକ, ଅଭାବ ଶ୍ରେଣୀ ଲୋକ, ଆକୁ ଦେବା କଥା। କ'ଣ ପାଇଁ ସେ ସେତେବେଳେ ତାକୁ ଦେଇନାହାନ୍ତି ମୁଁ ବି ଜାଣିନି। ସେଥିପାଇଁ ଯେ କ'ଣ ହେଇଛି ଦେଖିବା, ତଦାରଖ କରିବା।
ପାରାପନ୍ୟା ଅନୁସାରେ ସେ ହୁଏତ ଆପ୍ଲାଏ କରିଥାଇ ପାରନ୍ତି, ମୁଁ ସେ କଥା କହିପାରିବିନି। କିନ୍ତୁ 2018 ମସିହା ପିଠା ପ୍ରୋଗ୍ରାମ ପରେ କୌଣସି ମଧୁବାବୁ ପେନ୍ସନ୍ ଯୋଜନାରେ କୌଣସି ଲୋକଙ୍କୁ ସାମିଲ ଆଉ କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାରଙ୍କର ଭତ୍ତା ଯୋଜନା ଆସିନାହିଁ। ମୋ ସମୟରେ ଯେଉଁ ଭତ୍ତା ଯୋଜନା ଆସୁଥିଲା, ଯେଉଁମାନେ ମରିଯାଉଥିଲେ, ଯେଉଁ ଭ୍ୟାକାନ୍ସି ହେଉଥିଲା, ଭ୍ୟାକାନ୍ସି ଫିଲ୍ଅପ୍ କରିବା ପାଇଁ କେବଳ ବିଧବା ଭତ୍ତା ଏବଂ ହ୍ୟାଣ୍ଡିକ୍ରାଫ୍ଟମାନଙ୍କୁ ସୁଯୋଗ ଦିଆଯାଉଥିଲା। ତେଣୁ ସେ ଆଧାରରେ ତାଙ୍କର ଯେତେବେଳେ ଆସିବ, ସମୟ ଆସିବ, ସେ ନିଶ୍ଚିତ ଭାବରେ ପାଇବେ।
ହଁ, କହିବେ ଆଜ୍ଞା, ଘର ଖଣ୍ଡେ ତାଙ୍କର ନାହିଁ।
ଘର ସେମାନେ ଆଗରୁ ଯେଉଁ ପୁରୁଣା ଆଭେଲ ଲିଷ୍ଟରେ ତାଙ୍କର ନାଁ ଥିଲା, 22,000 ଯେତେବେଳେ ମିଳୁଥିଲା ସେତେବେଳେ ସେ ପାଇଥିଲେ।
ବାମଦେବ ମଳିକ।
ଘର କେଉଁଠି?
ଘର ଆଇବା।
କହିବେ, ଏ ଯେଉଁ ମଉସାଙ୍କର କ'ଣ ଭତ୍ତା କାହିଁ?
ସିଏ ଭତ୍ତା ନାହିଁ ନା ଏଟା ଇନ୍ଦିରା ଆବାସ ନାହିଁ, ଏଟା ଝିଅ ଗୋଟା ଅଛି, ତାର ବାହା ହେଇ, ତାଙ୍କର ବି କିଛି ସରକାର କିଛି କରିପାରୁନାହାନ୍ତି, ଜମିବାଡ଼ି କିଛି ନାହିଁ। ଆଉ ୱାନ୍ ନମ୍ବର ତାର ଭତ୍ତା ପାଇଁ ଆପ୍ଲାଏ କରିଥିନି, ସରପଞ୍ଚ ଦେଇଥିନି, ଏପର୍ଯ୍ୟନ୍ତ କିଛି କାହିଁ ଜଣାଶୁଣା। ସିଏ ବିଚାରା ଆଉ ଖାଇବ କ'ଣ ନା ବଞ୍ଚିବ କ'ଣ, ଛୋଟା ଲୋକ।
ମେମ୍ବର ପ୍ରାର୍ଥିନୀ ଆରତି ସେଠୀ କହୁଛି। ଇଏ ତିନି ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କ ଝିଅ ଦୀର୍ଘ ଦିନ ହେଲାଣି ଭତ୍ତା କାର୍ଡ଼ ଆପ୍ଲାଏ କରୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରୁନାହିଁ ଭତ୍ତା। ବହୁତ ଥର ସେ କାଗଜ ପକାଇଲେଣି, କିନ୍ତୁ କାଗଜ ଇଏ ରିଟର୍ଣ୍ଣ କରିଦେଉଛନ୍ତି, କିନ୍ତୁ ଭତ୍ତା ମିଳିପାରୁନି।
ଆପଣ ଏ ସରପଞ୍ଚ ଜାଣିଛନ୍ତି?
ଆଜ୍ଞା।
ନୂଆ ସରପଞ୍ଚ କ'ଣ କହିଲେ?
ସରପଞ୍ଚକୁ ମୁଁ ଜଣେଇଛି, ସରପଞ୍ଚ କାଗଜ ନେଇଛନ୍ତି। ସରପଞ୍ଚ ବି କହିଲେ ମୁଁ ଭିଏଲ୍ଓ ସହିତ କଥା ହେଇକିନି ଇଏ କରିବି। ତାଙ୍କ ଆଧାର କାର୍ଡ଼ ବି ନେଇଛି, ତାଙ୍କ ଭୋଟର କାର୍ଡ଼ ନେଇଛି, ସବୁ ଡକ୍ୟୁମେଣ୍ଟ ନେଇକି ମୁଁ ସରପଞ୍ଚକୁ ଦାଖଲ କରିଛି। ଭିଏଲ୍ଓଙ୍କୁ ମୁଁ ଜଣେଇଛି ତାଙ୍କ ଝିଅ ବିଷୟରେ, ତାଙ୍କ ଝିଅ ରୋଗିଣା ନା, ବାହା ହେଇପାରିବନି। ସେଥିପାଇଁ ମୁଁ ତାଙ୍କୁ ଭିଏଲ୍ଡବ୍ଲ୍ୟୁ ଜଣେଇଛି। ଭିଏଲ୍ଡବ୍ଲ୍ୟୁ କହିଲେ ଯେ ମୁଁ ଏ ବିଷୟରେ ଆଲୋଚନା କରି ଆପଣଙ୍କୁ ଜଣାଇବି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।